ସରିଛି ବିଶ୍ୱକପ୍ ଫାଇନାଲ ମୁକାବିଲା। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଏହି ବିଜୟ ସହ ଇତିହାସ ରଚିଛି ହରମନ ବ୍ରିଗେଡ୍। ତେବେ ଦକ୍ଷିଣ ଆଫ୍ରିକାର ପରାଜୟ ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁହଁ ଖୋଲିଛନ୍ତି ଦକ୍ଷିଣ ଆଫ୍ରିକୀୟ ଅଭିନେତ୍ରୀ ତଥା ଲେଖିକା ଥାନିଆ ବୋର୍, ଯିଏ ଗର୍ବର ସହିତ ନିଜକୁ କ୍ରିକେଟ ନର୍ଡ ବୋଲି କୁହନ୍ତି। ସେ କ୍ରିକେଟ ପ୍ରତି ଭାରତର ଆଗ୍ରହକୁ ପ୍ରଶଂସା କରିଛନ୍ତି, କିନ୍ତୁ ସେ ତାଙ୍କ ଦକ୍ଷିଣ ଆଫ୍ରିକୀୟ ମହିଳାମାନଙ୍କ କ୍ରିକେଟ ବିଶ୍ୱକପ୍ ପ୍ରତି ଉଦାସୀନତା ପାଇଁ ନିରାଶ ପ୍ରକାଶ କରିଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱକପ୍ ଜିତିବା ପରେ ସେ ସେମାନଙ୍କର ଐତିହାସିକ ବିଜୟକୁ ପ୍ରଶଂସା କରିବା ସହିତ ନିଜ ଦଳକୁ ମଧ୍ୟ ସମାଲୋଚନା କରି ଏକ ଭିଡିଓ ଜାରି କରିଛନ୍ତି। ଭାରତୀୟ ଦଳର ପ୍ରଶଂସା କରି ଥାନିଆ କହିଛନ୍ତି, ତୁମର ବିଜୟ ଅନିବାର୍ଯ୍ୟ ଥିଲା। ତୁମେ ଏହାର ଯୋଗ୍ୟ, କାରଣ ତୁମେ ପ୍ରଭାବଶାଳୀ ଥିଲ। ତୁମର ପୁରୁଷ ଦଳର କ୍ରିକେଟରମାନେ ତୁମକୁ ସମର୍ଥନ କରିବା ପାଇଁ ସେଠାରେ ଥିଲେ, କିନ୍ତୁ ଆମ ପକ୍ଷରୁ କେହି ସେଠାରେ ନଥିଲେ। ଥାନିଆ ଭୋର ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଭାରତୀୟ କ୍ରିକେଟକୁ ପ୍ରଶଂସା କରିଛନ୍ତି ଏବଂ ପ୍ରଶଂସକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତ ଏହି ବିଶ୍ୱକପ୍ ଜିତିଛି। ତୁମକୁ ମୋର ଅଭିନନ୍ଦନ ଗ୍ରହଣ କର। ମୋତେ କେବଳ କିଛି ମିନିଟ୍ ଦିଅ, କାରଣ ପ୍ରଥମେ ମୁଁ କାହିଁକି ବୁଝାଇବାକୁ ଚାହୁଁଛି। ସେ ଭାରତୀୟ ପ୍ରଶଂସକଙ୍କ ଶକ୍ତି ଏବଂ ସମର୍ପଣକୁ ପ୍ରଶଂସା କରିଥିଲେ। ମନେ ପକାଇଥିଲେ କିପରି ସଚିନ ତେନ୍ଦୁଲକର, ରୋହିତ ଶର୍ମା, ଭିଭିଏସ୍ ଲକ୍ଷ୍ମଣଙ୍କ ପରି କିମ୍ବଦନ୍ତୀ ଖେଳାଳିମାନେ ମହିଳା ଦଳକୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମକୁ ଆସିଥିଲେ। ସେ ଦୁଃଖ ପ୍ରକାଶ କରିଥିଲେ ଯେ ଦକ୍ଷିଣ ଆଫ୍ରିକାର ସମାନ ସମର୍ଥନ ଦେଖାଯାଇନଥିଲା। ସେ ପଚାରିଥିଲେ, ଦକ୍ଷିଣ ଆଫ୍ରିକାରୁ କିଏ ଆସିଥିଲେ? ଆମର ପୁରୁଣା କ୍ରିକେଟରମାନେ କେଉଁଠାରେ ଥିଲେ? ଏହି କାର୍ଯ୍ୟକ୍ରମ କ'ଣ ସେମାନଙ୍କ ପାଇଁ ଯଥେଷ୍ଟ ବଡ଼ ନଥିଲା? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।